ଶ୍ରଦ୍ଧେୟ ପିଲାମାନେ, ଆଜିର ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଯେଉଁ ଦେଶରେ ଗଙ୍ଗା ବହେ କବିତାଟିକୁ ଆମେ ଆବୃତ୍ତି କରିବା, ଯାହାକି ତୁମର ଆସ ଉତ୍କଳୀୟ କବିତାର ସନ୍ନିହିତ କବିତା ଭାବରେ ଏଠାରେ ରହିଛି। ଆମେ ତାହାକୁ କେବଳ ପଠନ ନିମନ୍ତେ ହିଁ ଆଲୋଚନା କରିବା, ପଢ଼ିବା, ଆବୃତ୍ତି କରିବା ଏବଂ ଦେଶପ୍ରେମର ଧାରାରେ ନିଜକୁ ଉଦ୍ବୁଦ୍ଧ କରିବାକୁ ଚେଷ୍ଟା କରିବା। ତେବେ ପିଲାମାନେ, ଆସ ଏଇ ଯେଉଁ ଦେଶରେ ଗଙ୍ଗା ବହେ କବିତାଟିକୁ ଆମେ ଏଠାରେ ଆବୃତ୍ତି କରିବା ଏବଂ ତାକୁ ମନନ କରିବା, ଉପଲବ୍ଧି କରିବା, ହୃଦୟଙ୍ଗମ କରି ଦେଶପ୍ରେମରେ ଉଦ୍ବୁଦ୍ଧ ହେବାକୁ ଚେଷ୍ଟା କରିବା। ପିଲାମାନେ, ଏଠାରେ ଥିବା ଚିତ୍ରଟିକୁ ଦେଖୁଛ? ଚିହ୍ନିଛ ତ? ଏହା କାହାର ଚିତ୍ର କହିଲ? ହଁ ପିଲାମାନେ, ଠିକ କହିଛ, ଏହା ହେଉଛି ଆମ ଭାରତ ମାନଚିତ୍ର। ଆମ ଭାରତ କେବଳ ମାତ୍ର ଭୌଗୋଳିକ ଭୂଖଣ୍ଡଟିଏ ନୁହେଁ, ଏହା ଆମ ପାଇଁ ମାତୃତୁଲ୍ୟା ଏବଂ ଆମେ ଭାରତ ମାତାଙ୍କୁ ମା ବୋଲି ପୂଜା କରିଥାଉ। ଏବେ ତୁମେ ଯେଉଁ ଚିତ୍ରଟି ଦେଖୁଛ, କହିଲ ଏଇଟା କାହାର ଚିତ୍ର? ହଁ, ଏଇଟା ବି ଆମ ଭାରତ ମାତାଙ୍କର ଚିତ୍ର। କାରଣ ଭାରତ ମାତା ଆମ ପାଇଁ କେବଳ ଗୋଟିଏ ଭୌଗୋଳିକ ଗୋଟେ ଉପମହାଦେଶ ନୁହନ୍ତି, ସେ ହେଉଛନ୍ତି ଆମର ଜନନୀ ସଦୃଶା ଏବଂ ପୂଜନୀୟା ମଧ୍ୟ। ତେଣୁ ଆମେ ତାଙ୍କୁ ଏଇ ମାନଚିତ୍ରକୁ ଆମେ ଭାରତ ମାତା ରୂପେ ପୂଜା କରିଥାଉ ଏବଂ ତାଙ୍କୁ ଆମେ ସଦାସର୍ବଦା ଜନନୀର ସମ୍ମାନ ଦେଇଥାଉ। ତେଣୁ ପିଲାମାନେ, ଆମେ ଏଇ ଭାରତ ମାତାଙ୍କର ମାନ ରଖିବା ପାଇଁ ସଦାସର୍ବଦା ତତ୍ପର ରହିବା। ତାକୁ ନେଇ ଏଠାରେ ଗୋଟେ କବିତା ଅଛି ପିଲାମାନେ, ଯାହା ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ପୁସ୍ତକରେ ସ୍ଥାନିତ ହେଇଛି। ତାହାର ନାମ ହେଉଛି ଯେଉଁ ଦେଶରେ ଗଙ୍ଗା ବହେ। ଯେଉଁ ଦେଶରେ ଗଙ୍ଗା ବହେ କବିତାଟିର କବି ହେଉଛନ୍ତି ବିପିନ ବିହାରୀ ରାଉତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବହିର ସେଇ ଯେଉଁ ଦେଶରେ ଗଙ୍ଗା ବହେ କବିତାଟିକୁ ଆବୃତ୍ତି କରିବା, ଯାହାକୁ ରଚନା କରିଛନ୍ତି କବି ବିପିନ ବିହାରୀ ରାଉତ। ସେ ଅନେକ ଆଧୁନିକ କବିତା, ପ୍ରବନ୍ଧ, ଶିଶୁ ସାହିତ୍ୟ ଆଦି ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହି କବିତାଟି କବିଙ୍କର ଏକ ଦେଶପ୍ରେମମୂଳକ କବିତା। ଏହି ଭାବଧାରାକୁ ନେଇ କବି ବିପିନ ବିହାରୀ ରାଉତ ରଚନା କରିଛନ୍ତି ତାଙ୍କର ଏହି କବିତା, ଯାହାର ନାଁ ହେଉଛି ଯେଉଁ ଦେଶରେ ଗଙ୍ଗା ବହେ। ଏହା ଦେଶଭକ୍ତିମୂଳକ କବିତା ଏବଂ ଯେଉଁଥିରେ ସେ ମାତୃଭୂମି ଭାରତର ଗୌରବ ଗାନ କରିଛନ୍ତି। ତେବେ ପିଲାମାନେ, ଆସ ଆମେ କବିତାଟିକୁ ଆବୃତ୍ତି କରିବା, ହୃଦୟଙ୍ଗମ କରିବା ଏବଂ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ ହେବା। ହେଲା? ତେବେ ମୁଁ ଆବୃତ୍ତି କରୁଛି, ତମେ ମନ ଦେଇ ଶୁଣ ଏବଂ ମୋ ସହିତ ନିଜେ ଆବୃତ୍ତି କରିବାକୁ ଚେଷ୍ଟା କର। ହେଲା? ତେବେ ମୁଁ ଆବୃତ୍ତି କରୁଛି, ଶୁଣ। ଯେଉଁ ଦେଶରେ ଗଙ୍ଗା ବହେ, ଯୁଗ ଯୁଗର କାହାଣୀ କହେ, ସେଇ ଦେଶ ମୋ ଜନମ ଭୂଇଁ, ସେଇ ମାଟି ମୋ ମା। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଯେଉଁ ଦେଶରେ ଗଙ୍ଗା ବହେ, ଯୁଗ ଯୁଗର କାହାଣୀ କହେ, ସେଇ ଦେଶ ମୋ ଜନମ ଭୂଇଁ, ସେଇ ମାଟି ମୋ ମା। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ତେବେ ପିଲାମାନେ, ଆମେ ଯେଉଁ ପଦ୍ୟାଂଶଟି ଏବେ ପାଠ କଲେ, ତମେ ସମସ୍ତେ ତ ଶୁଣିଲ, ଦେଖିଲ। ଯେଉଁ ଦେଶରେ ଗଙ୍ଗା ବହେ, ଯୁଗ ଯୁଗର କାହାଣୀ କହେ। ତମେ ସମସ୍ତେ ଜାଣିଛ, ଗଙ୍ଗା ନଦୀ କେବଳ ଗୋଟାଏ ନଦୀ ମାତ୍ର ନୁହେଁ, ଏହା ଗୋଟାଏ ଦେଶରେ ପ୍ରବାହିତ ହେଉନାହିଁ, ସେ ଯୁଗରୁ ଯୁଗକୁ ପ୍ରବାହିତ ଗୋଟାଏ କିମ୍ବଦନ୍ତୀ, ଗୋଟାଏ କଥା, ଯାହା ଭାରତବର୍ଷର ଗୁଣଗାରିମାକୁ ସମଗ୍ର ବିଶ୍ୱରେ, ସମଗ୍ର ସଂସାରରେ ତୋଳି ଧରିଛି, ଟେକି ଧରିଛି। ତେଣୁ କୁହାଯାଇଛି, ଯେଉଁ ଦେଶରେ ଗଙ୍ଗା ବହେ ଯୁଗ ଯୁଗର କାହାଣୀ କହେ। ଏହାର ଅର୍ଥ ହେଉଛି, ଯେଉଁ ଦେଶରେ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହୁଏ ଏବଂ ଯାହାର ଇତିହାସ ଯୁଗ ଯୁଗ ଧରି କାହାଣୀ ରୂପେ ସମଗ୍ର ଭାରତବର୍ଷରେ କାହିଁକି ସମଗ୍ର ବିଶ୍ୱ ଦରବାରରେ କହି ଚାଲିଛି, ସେଇ ଭାରତବର୍ଷର ମହାନତାକୁ ଏଠାରେ କବି ସୂଚାଇବାକୁ ଚାହିଁଛନ୍ତି। ଏହା ଭାରତବର୍ଷର ମହାନତାକୁ ସୂଚାଉଛି। ତେଣୁ କବି ଏଠାରେ ଯେଉଁ ଦେଶରେ ଗଙ୍ଗା ନଦୀ ବହିଛି ଏବଂ ଯୁଗ ଯୁଗର କାହାଣୀ କହି ଚାଲିଛି ବୋଲି କହୁଛନ୍ତି, ସେଇ ଦେଶ, ସେଇ ମାଟି ମୋର ଜନ୍ମଭୂମି ଏବଂ ସେହି ମାଟି ମୋର ମା ବୋଲି କବି ଏଠାରେ ନିଜେ କହିଛନ୍ତି ଏବଂ ଆମ ମନରେ ଦେଶପ୍ରେମର ଭାବ ଉଦ୍ରେକ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହାର ଅର୍ଥ ହେଉଛି, ସେହି ମହାନ ଦେଶ ମୋର ଜନ୍ମଭୂମି ଏବଂ ସେହି ମାଟି ମା ପାଇଁ ମୁଁ ସବୁବେଳେ ଗର୍ବିତ। ସେହି ମାଟି ମା ମୋ ପାଇଁ ସର୍ବଦା ଜନନୀ ସଦୃଶ ପୂଜନୀୟା। ତେଣୁ ଗଙ୍ଗା ଯେଉଁ ଦେଶରେ ପ୍ରବାହିତ ହେଉଛି, ସେଇ ଦେଶକୁ ସେ ନିଜର ଜନ୍ମଭୂମି, ଜନନୀ ଜନ୍ମଭୂମି ବୋଲି କବି ସ୍ୱୀକାର କରିଛନ୍ତି। ଏଠାରେ ପିଲାମାନେ, ତମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଯେ ଗଙ୍ଗା ନଦୀ ବହୁଥିବା ସେଇ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ କେବଳ ମାତ୍ର ଗୋଟାଏ ଦେଶ ନୁହେଁ, ସେ ହେଉଛି ଆମର ଜନ୍ମଭୂମି, ଆମର ମାତୃଭୂମି, ଯିଏ ଆମକୁ ପରିଚୟ ଦେଇଛି ବିଶ୍ୱ ଦରବାରରେ। ଆମକୁ ଗର୍ବ କରିବା ପାଇଁ ସେ ଆମକୁ ପରିଚୟ ସୃଷ୍ଟି କରିଛି। ସେଇ ଦେଶ ମୋ ଜନ୍ମଭୂମି, ସେଇ ମାଟି ମୋ ମା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଏଠାରେ କବି କହିବାକୁ ଚାହୁଁଛନ୍ତି, ସେଇ ଦେଶ ପାଇଁ, ସେଇ ଜନ୍ମଭୂମିର, ସେଇ ମାତୃଭୂମିର ସୁରକ୍ଷା କରିବା ପାଇଁ ମୁଁ ନିଜ ଜୀବନକୁ ଉତ୍ସର୍ଗ କରିଦେବି ଏବଂ ସର୍ବଦା ତାହାର ଗୌରବ ରଖିବା ପାଇଁ ପ୍ରୟାସ ଜାରି ରଖିବି। ଅର୍ଥାତ୍ ତମେ ସବୁବେଳେ ମନେ ରଖିବ ପିଲାମାନେ, ଏଇ ଭାରତ ଜନନୀ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ବନ୍ଦୀ ହୋଇ ରହିଥିଲା, ସେ ଥିଲା ଇଂରେଜମାନଙ୍କ ହାତରେ, ସେତେବେଳେ ଆମ ଦେଶର ମହାପୁରୁଷଗଣ ତାଙ୍କର ଜୀବନ ଉତ୍ସର୍ଗ କରି ଏଇ ଦେଶର ସ୍ୱାଧୀନତା ପାଇଁ ଜୀବନକୁ ଢାଳି ଦେଇଥିଲେ ଏବଂ ତାହାର ଫଳ ସଦୃଶ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବରେ ବସବାସ କରିପାରୁଛୁ। ତେଣୁ ଆମକୁ କହିବାକୁ ଚାହୁଁଛନ୍ତି କବି ଯେ ମୁଁ ମଧ୍ୟ ମୋର ମାତୃଭୂମିର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବି ଏବଂ ସଦା ସର୍ବଦା ତାହାର ଗୌରବ ବଜାୟ ରଖିବି। ତେବେ ପିଲାମାନେ, ଆମେ ପରବର୍ତ୍ତୀ ପଙ୍କ୍ତିକୁ ଏବେ ଆବୃତ୍ତି କରିବା। ତୁମେମାନେ ଶୁଣ ଏବଂ ମୋ ସହିତ ଆବୃତ୍ତି କରିବ। ଠିକ୍ ଅଛି? ହଉ ଦେଖ। ହିମ ଗିରିଜା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ଯେଉଁ ମାଟିକି ପରଶି ଯାଏ ମଳୟ ଶୀତ ବା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ହିମ ଗିରିଜା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ଯେଉଁ ମାଟିକି ପରଶି ଯାଏ ମଳୟ ଶୀତ ବା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। କେଡ଼େ ଉତ୍ସର୍ଗୀକୃତ ଭାବନା କବିଙ୍କର। ପିଲାମାନେ, ତୁମେ ସମସ୍ତେ ମନେ ରଖ ଯେ ହିମଗିରି ଯା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ଆମେ ସମସ୍ତେ ଗର୍ବ କରିବା ଉଚିତ ସେହି ଭାରତବର୍ଷରେ ଆମମାନଙ୍କର ଜନ୍ମ।
ଆମେ ଆଜି ସେଇ ଭାରତବର୍ଷର ଶିଶୁ, ଯେଉଁ ଭାରତବର୍ଷ ଦିନେ ବିଶ୍ୱଗୁରୁ ଭାବରେ ସମଗ୍ର ବିଶ୍ୱ ଦରବାରରେ ବନ୍ଦିତା ହୋଇଥିଲା, ତାହାର ମୁକୁଟ ସଦୃଶ ଶୋଭା ପାଉଛି ହିମଗିରି। ହିମଗିରି ଯା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ଏଠାରେ ପିଲାମାନେ ଗୋଟେ ଚିତ୍ର ଦେଖୁଛ। ପିଲାମାନେ କେତେ ଖୁସିରେ ସେମାନେ ତିରଙ୍ଗା ଉଡ଼ାଇ ନୀଳ ଆକାଶ ତଳେ ସେମାନେ ଦୌଡ଼ି ଚାଲିଛନ୍ତି, କାରଣ ସେମାନେ ହେଉଛନ୍ତି ଏହିପରି ଏକ ଭାରତର ନାଗରିକ, ଏହିପରି ଏକ ଭାରତର ଶିଶୁ, ଯେଉଁ ଭାରତ ଆଜି ସ୍ୱାଧୀନ ଏବଂ ସେଇ ଭାରତ ପ୍ରାଚୀନତାର ଅଖଣ୍ଡ କୀର୍ତ୍ତିକୁ ବହନ କରି ଆଜି ମଧ୍ୟ ବିଶ୍ୱ ଦରବାରରେ ଏକ ପ୍ରତିଷ୍ଠିତ ରାଷ୍ଟ୍ର ଭାବରେ ଦଣ୍ଡାୟମାନ। ତେଣୁ କବି କହିଛନ୍ତି, ହିମଗିରି ଯା ମୁକୁଟ ଶୋଭେ ଯମୁନା ଗଳା ମାଳ। ହିମଗିରି ସଦୃଶ, ହିମ କହିଲେ କ'ଣ? ହିମ କହିଲେ ବରଫ ବା ତୁଷାର। ତୁଷାରର ଗିରି ବୋଲି ଏଠାରେ ହିମାଳୟକୁ କବି ବର୍ଣ୍ଣନା କରିଛନ୍ତି। ହିମଗିରି ଯା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ହିମଗିରି ଅର୍ଥାତ୍ ତୁଷାରାବୃତ ପର୍ବତ ବା ଆମର ହିମାଳୟ ପର୍ବତ ଭାରତବର୍ଷର ଉତ୍ତରରେ ମୁକୁଟ ସଦୃଶ ସେ ଶୋଭା ପାଉଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଭାରତବର୍ଷର ମୁକୁଟ ଯଦି ହିମଗିରି ବା ହିମାଳୟ ପର୍ବତ, ତାହେଲେ ଯମୁନାକୁ ସେ ତାର ଗଳାମାଳ ବା ତାର ବେକରେ ଶୋଭା ପାଉଥିବା ହାର ବୋଲି ବର୍ଣ୍ଣନା କରିଛନ୍ତି। ତା ଛଡ଼ା ଏଇ ଭାରତବର୍ଷର ଦକ୍ଷିଣ ପଟରେ ରହିଛି ଭାରତ ମହାସାଗର, ଯେଉଁ ସାଗର କି ଭାରତର ଚରଣକୁ, ତାର ପାଦଦ୍ୱୟକୁ ଉର୍ମି ଦ୍ୱାରା, କଳକଳ ନାଦରେ ପ୍ରବାହିତ ହେଉଥିବା ଉର୍ମି ଦ୍ୱାରା ସଦାସର୍ବଦା ଧୌତ କରିଚାଲିଛି। ସେଇ ଭାରତ ଭୂମି ଆମର ମାତା, ଆମର ଜନନୀ। ତେଣୁ କବି ଏଠାରେ କହିଛନ୍ତି ଯେ ହିମଗିରି ଯା ମୁକୁଟ ଶୋଭେ ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ସାଗର ଧୁଏ ଚରଣ ଯାର ଉର୍ମି କଳ କଳ। ପିଲାମାନେ, ସାଗର କହିଲେ ଏଠାରେ କାହାକୁ ବୁଝାଉଛି? ଭାରତର ଦକ୍ଷିଣ ପ୍ରାନ୍ତରେ ଥିବା ଭାରତ ମହାସାଗରକୁ ବୁଝାଉଛି, ଯାହାକି ଭାରତ ମାତାଙ୍କର ଚରଣକୁ ସଦା ସର୍ବଦା ଧୋଇବା ପାଇଁ ଯିଏ ଜାଗ୍ରତ ହୋଇ ରହିଛି। ଚରଣ ଯାର, ତାହାର ଆମ ଭାରତବର୍ଷର ଚରଣକୁ, ପାଦକୁ ସେ ଧୌତ କରୁଛି। ଉର୍ମି କଳ କଳ କହିଲେ କ'ଣ ବୁଝୁଛ ପିଲାମାନେ? ଉର୍ମି କହିଲେ ଢେଉ ବା ତରଙ୍ଗ, ଯିଏ ତାର କଳକଳ ନାଦରେ ଉର୍ମି ବା ଢେଉ ସହିତ ସେ ବିଶାଳ ସମୁଦ୍ର ଲହଡ଼ି ମାଧ୍ୟମରେ ମଧୁର କଳକଳ ରବ କରି ମାତୃଭୂମି ଭାରତବର୍ଷର ଚରଣକୁ ସଦାସର୍ବଦା ଧୌତ କରୁଛି, ଧୋଇ ଦେଉଛି। ଅତି ସୁନ୍ଦର ଭାବରେ ଭାରତର ଏହି ବର୍ଣ୍ଣନାକୁ କବି ଆମ ହୃଦୟରେ ରେଖାପାତ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ଦେଖ ପିଲାମାନେ, ଆମ ଭାରତ ଭୂମି ଯେଉଁ ମାଟିକୁ ପରଶି ଯାଏ ମଳୟ ଶୀତ ବା, ମୁଁ ତାହାରି ଲାଗି ପରାଣ ଦେବୀ ରଖିବି ତାର ନା। ଯେଉଁ ମାଟିକୁ ପରଶି ଯାଏ ମଳୟ ଶୀତ ବା, ଆମ ଭାରତ ମାଟିକୁ, ଭାରତବର୍ଷର ମାଟିକୁ ମଳୟ ଶୀତ ବା କହିଲେ ଯେଉଁ ବାୟୁ ସ୍ପର୍ଶ କରିଥାଏ, ବା ଯେଉଁ ମାତୃଭୂମିର ପବିତ୍ର ମାଟିକୁ ମଳୟ ପବନ ତାର ଶୀତଳ ଓ ସୁଗନ୍ଧିତ ବାୟୁ ଛୁଇଁ ଯାଇଥାଏ, ଚାରିଆଡ଼କୁ ଶୀତଳତା ଓ ଶାନ୍ତି ପ୍ରଦାନ କରିଥାଏ, ସେହିପରି ଗୋଟିଏ ଶାନ୍ତ ଭାରତବର୍ଷର କୂଳରେ ଆମର ଜନ୍ମ। ତେଣୁ ଏଇ ଭାରତବର୍ଷ ଆମ ପାଇଁ ଏକ ଗୋଟେ ଭୌଗୋଳିକ ଭୂଖଣ୍ଡ ବୋଲି ଆମେ ମନେ କରିବା ନାହିଁ। ସଦାସର୍ବଦା ତାହାକୁ ଜନନୀର ପବିତ୍ର ସ୍ଥାନରେ ଆସୀନ କରାଇବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ପିଲାମାନେ, ଆମେ ଦେଖିବା ତାର ଆର ପଦରେ କବି କହିଛନ୍ତି, ଯେଉଁ ମାଟିକୁ ପରଶି ଯାଏ ମଳୟ ଶୀତ ବା, ମୁଁ ତାହାରି ଲାଗି ପରାଣ ଦେବୀ ରଖିବି ତାର ନା। ସେହି ମାଟି ପାଇଁ, ସେଇ ଜନ୍ମଭୂମି ପାଇଁ ମୁଁ ମୋର ନିଜର ଜୀବନ ଉତ୍ସର୍ଗ କରିବି। କବି କହିଛନ୍ତି, ଏଭଳି ମହିମାମୟ ମାତୃଭୂମି ପାଇଁ ମୁଁ ନିଜର ଜୀବନ ବା ମୋର ପରାଣ ଉତ୍ସର୍ଗ କରିବାକୁ ମଧ୍ୟ କେବେ ହେଲେ ପଶ୍ଚାତପଦ ହେବି ନାହିଁ। ସଦାସର୍ବଦା ପ୍ରସ୍ତୁତ ରହିବି ଏବଂ ତାହାର ଗୌରବ ଏବଂ ନାମକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରିବି। ଏଠାରେ କବି ନିଜେ କେବଳ ଭାରତ ଭୂମିର ଗର୍ବ ଗାରିମାକୁ ଉଚ୍ଚ ସ୍ତରକୁ ପହଞ୍ଚାଇବା ପାଇଁ ଜୀବନ ଉତ୍ସର୍ଗ କରିବାକୁ ଚାହୁଁନାହାନ୍ତି, ସେ ଆମ ପାଇଁ ମଧ୍ୟ ଗୋଟାଏ ପ୍ରଚେଷ୍ଟା କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେ ଆମକୁ ପ୍ରବର୍ତ୍ତାଇଛନ୍ତି ଯେ ଏଇ ଭାରତ ଭୂମି ଯେହେତୁ ଆମ ସମସ୍ତଙ୍କର ଜନନୀ ଜନ୍ମଭୂମି, ତାର ଉନ୍ନତି କରିବା ପାଇଁ, ତାର ମଙ୍ଗଳ କରିବା ପାଇଁ ଆମେ ସଦାସର୍ବଦା ପ୍ରଚେଷ୍ଟା କରିବା ଏବଂ ଆମ ଜୀବନ ବିନିମୟରେ ମଧ୍ୟ ତାକୁ ସବୁବେଳେ ଉଚ୍ଚ ସ୍ଥାନରେ ରଖିବା ପାଇଁ ଚେଷ୍ଟା ଅବ୍ୟାହତ ରଖିବା।
ତେବେ ପିଲାମାନେ, ଆଜିର ଏଇ ଯେଉଁ ପଙ୍କ୍ତି ଦ୍ୱୟ ଆମେ ପଢ଼ିଲେ, ତାକୁ ବୁଝିଲେ, ସେ ଭିତରୁ କିଛିଟା ପ୍ରଶ୍ନ ପଚାରିବି, ତୁମେ ଉତ୍ତର କହିବା ପାଇଁ ଚେଷ୍ଟା କରିବ। ଏବେ ମୁଁ ପଚାରିବି ତୁମକୁ, ଠିକ ଅଛି ପିଲାଏ? ତେବେ ଶୁଣ। ପ୍ରଥମ ପ୍ରଶ୍ନ, କବି କେଉଁ ନଦୀ ବିଷୟରେ କହିଛନ୍ତି? କୁହ ତ ପିଲାମାନେ। କବି ଏଇ କବିତାରେ ମୁଖ୍ୟତଃ କେଉଁ ନଦୀ ବିଷୟରେ କହିଛନ୍ତି? ଗଙ୍ଗା ନଦୀ ବିଷୟରେ କହିଛନ୍ତି। ଗଙ୍ଗା ନଦୀ ଆମ ଭାରତବର୍ଷରେ ପ୍ରବାହିତ ହେଉଛି, ଯାହାକୁ ନେଇ ଆମର ଏଇ କବିତାର ନାଁ ମଧ୍ୟ ରଖାଯାଇଛି। କ'ଣ ରଖାଯାଇଛି କବିତାର ନାଁ କୁହ ତ ପିଲାମାନେ? ହଁ, ବହୁତ ବଢ଼ିଆ, ଖୁବ ସୁନ୍ଦର, ଠିକ କହିଛ। ଯେଉଁ ଦେଶରେ ଗଙ୍ଗା ବହେ। ତେଣୁ ଏଠାରେ ବିଶେଷତଃ ଗଙ୍ଗା ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପ୍ରଶ୍ନ, କବି ନିଜ ଦେଶକୁ କାହା ସହ ତୁଳନା କରିଛନ୍ତି? କୁହ ତ, କୁହ ପିଲାଏ, କୁହ ତ। ରୀନା, କବି ନିଜ ଦେଶକୁ କାହା ସହ ତୁଳନା କରିଛନ୍ତି କହିଲ? ହଁ, ଖୁବ ସୁନ୍ଦର, ଠିକ କହିଛ। କବି ନିଜ ଦେଶକୁ ଜନନୀ ବା ମାତା ସହ ତୁଳନା କରିଛନ୍ତି। ମା ଯେପରି ଆମମାନଙ୍କର ଲାଳନ ପାଳନ କରିଥାଏ, ଆମକୁ ବକ୍ଷରେ ଧରିଥାଏ, ଠିକ ସେହିପରି ଆମର ଭାରତ ମାତା ଆମକୁ ନିଜ ବକ୍ଷରେ ଧାରଣ କରିଛନ୍ତି ଏବଂ ଆମର ଲାଳନ ପାଳନ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ସେହିପରି ତୃତୀୟ ପ୍ରଶ୍ନ, କେଉଁ ପର୍ବତକୁ ଦେଶର ମୁକୁଟ ବୋଲି କୁହାଯାଇଛି? କହ ତ, କେଉଁ ପ୍ରଶ୍ନ କହିଲ? ତୁମେ କହ ସ୍ୱପ୍ନିଲ। ହଁ, ଖୁବ ସୁନ୍ଦର ଉତ୍ତର ଦେଇଛ। ହିମାଳୟ ପର୍ବତକୁ ସେ ମୁକୁଟ ବୋଲି କହିଛନ୍ତି, କାରଣ ଭାରତ ମାତାଙ୍କର ଉତ୍ତରରେ ଅର୍ଥାତ୍ ମୁଣ୍ଡରେ ଏହା ମୁକୁଟ ସଦୃଶ ଶୋଭା ପାଉଛି। ତେଣୁ କୁହାଯାଏ ରଜତ ହିମାଳୟ ବା ରଜତ ମୁକୁଟ ଆମ ଭାରତର ମସ୍ତକରେ ଅତି ସୁନ୍ଦର ଭାବରେ ଶୋଭା ପାଉଛି। ଠିକ କହିଲ ପିଲାମାନେ। ଚତୁର୍ଥ ପ୍ରଶ୍ନ ପିଲାମାନେ, କେଉଁ ନଦୀକୁ ଗଳାମାଳ ବୋଲି କୁହାଯାଇଛି? କୁହ ତ। ଗଙ୍ଗା ନଦୀ? ନାଇଁ ନାଇଁ, ଗଙ୍ଗା ନଦୀ ବିଷୟରେ କୁହାଯାଇଛି, କବିତାର ନାଁ ଗଙ୍ଗା ନଦୀ ବିଷୟରେ ଅଛି, କିନ୍ତୁ କବି ଏଠାରେ ଯମୁନା ନଦୀକୁ ଗଳାମାଳ ବୋଲି କହିଛନ୍ତି। ଯମୁନା ଗଳାମାଳ ଆମେ ପଢିଥିଲେ, ଆବୃତ୍ତି କଲାବେଳେ ଆମେ କରିଥିଲେ ଯମୁନା ଗଳାମାଳ ବୋଲି। ତେଣୁ ଏଠାରେ ଆମେ ଦେଖିବା ଯେ କବି ଯମୁନା ନଦୀକୁ ଗଳାମାଳ ବା ଆମର ଭାରତ ମାତାଙ୍କର ବେକରେ ଶୋଭା ପାଉଥିବା ସୁନ୍ଦର ହାର ସଦୃଶ ବୋଲି କହିଛନ୍ତି। ପଞ୍ଚମ ପ୍ରଶ୍ନ, କବି କାହା ପାଇଁ ପରାଣ ଦେବାକୁ କହିଛନ୍ତି? କୁହ ତ ପିଲାମାନେ, କାହା ପାଇଁ ସେ ପରାଣ ଦେବେ? ପରାଣ କହିଲେ କଣ? ହଁ, ଠିକ, ଜୀବନ। କବି କାହା ପାଇଁ ପରାଣ ଦେବାକୁ ଚାହିଁଛନ୍ତି ବା କହିଛନ୍ତି? କୁହ କୁହ, କାହା ପାଇଁ ପିଲାମାନେ? ଠିକ କହିଛ, ନିଜ ଦେଶ ପାଇଁ ସେ ପରାଣ ଦେବାକୁ କହିଛନ୍ତି। ଅର୍ଥାତ୍ ଆମେ ଆମ ନିଜ ଦେଶ ପାଇଁ ଆମର ପ୍ରାଣ ବିସର୍ଜନ କରି ସୁଦ୍ଧା ତାକୁ ଉଚ୍ଚରେ ରଖିବା ପାଇଁ ପ୍ରୟାସ ଜାରି ରଖିବା। ତେବେ ପିଲାମାନେ, ଆଉ କିଛିଟା ବାକ୍ୟ ଏଠାରେ ଅଛି, ସେଗୁଡ଼ିକ ଠିକ କି ଭୁଲ ତମେ ଏବେ କହିବ। ଠିକ ଅଛି ତ? ଦେଖ, ପ୍ରଥମ ପ୍ରଶ୍ନ, ଏହି କବିତାରେ ଦେଶଭକ୍ତିର କଥା କୁହାଯାଇଛି। ଠିକ କି ଭୁଲ? କୁହ କୁହ, କୁହାଯାଇଛି ନାଇଁ? ହଁ, ବହୁତ ସୁନ୍ଦର। ଏଇ କବିତାରେ ଦେଶଭକ୍ତିର କଥା ହିଁ କୁହାଯାଇଛି, ଠିକ ଉତ୍ତର। ଦ୍ୱିତୀୟରେ, କବି ନିଜ ଦେଶକୁ ଭଲ ପାଉନାହାନ୍ତି। ଏଇଟା ପୁଣି କି କଥା? ଦେଖ ତ ପିଲାମାନେ, କୁହ କୁହ। ହଁ, ବହୁତ ସୁନ୍ଦର। କବି ନିଜ ଦେଶକୁ ଭଲ ପାଉନାହାନ୍ତି ନା? ଭୁଲ ଉତ୍ତର ନାଇଁ, ସେ ନିଜ ଦେଶକୁ ଖୁବ ଭଲ ପାଉଛନ୍ତି, ଏପରିକି ନିଜ ଜୀବନ ଦେବାକୁ ମଧ୍ୟ ସେ ଚାହିଁଛନ୍ତି। ତେଣୁ ଆମେ ଦେଖିବା, ହିମଗିରିକୁ ଦେଶର ମୁକୁଟ ବୋଲି କୁହାଯାଇଛି। କୁହାଯାଇଛି କି ନାହିଁ ହିମଗିରିକୁ? କୁହ କୁହ, କୁହ ତ ପ୍ରଜ୍ଞା। ହିମଗିରିକୁ ବା ହିମାଳୟକୁ ଦେଶର ମୁକୁଟ ସଦୃଶ ବୋଲି କୁହାଯାଇଛି। ହଁ, ବହୁତ ସୁନ୍ଦର, ଠିକ ଉତ୍ତର ଦେଇଛ। ଏହା ଠିକ ଅଛି, ବିଲକୁଲ ଠିକ ଅଛି। ହିମଗିରିକୁ ଦେଶର ମୁକୁଟ ବୋଲି କୁହାଯାଇଛି। ଚତୁର୍ଥ ପ୍ରଶ୍ନ, ସାଗର ଦେଶର ଚରଣ ଧୋଉଛି ବୋଲି କବି କହୁଛନ୍ତି। ସାଗର ଦେଶର ଚରଣ ଧୋଉଛି? ହଁ ହଁ, ବହୁତ ସୁନ୍ଦର, ଠିକ ଅଛି। ସାଗର ଦେଶର ଚରଣ ଧୋଉଛି ବୋଲି କବି କହିଛନ୍ତି, ଏହା ବିଲକୁଲ ଠିକ ଉତ୍ତର। ତାପରେ ଆମେ ଦେଖିବା ଆଉ କିଛି ପ୍ରଶ୍ନ ରହିଛି।
ଆମେ ଦେଖିବା ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରିବା। ଯେଉଁ ଦେଶରେ ଡ୍ୟାସ୍ ବହେ, ଆମେ ଯେଉଁ କବିତା ଏବେ ଆବୃତ୍ତି କଲେ ସେଥିରେ କିଛି କିଛି ଶବ୍ଦ ଏଠାରେ ଛାଡ଼ି ଦିଆଯାଇଛି, ତାକୁ ନେଇ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଠିକ ଅଛି ତ? ଦେଖ, ଯେଉଁ ଦେଶରେ ଡ୍ୟାସ୍ ବହେ, କଣ ବହେ? ଗଙ୍ଗା। ବହୁତ ସୁନ୍ଦର ଉତ୍ତର, ଯେଉଁ ଦେଶରେ ଗଙ୍ଗା ବହେ। ତାପରେ ଅଛି ହିମଗିରିଜା ଡ୍ୟାସ୍ ଶୋଭେ। କଣ ଶୋଭେ କହ ତ? ହିମଗିରିଜା ମୁକୁଟ ଶୋଭେ। ବହୁତ ସୁନ୍ଦର ଉତ୍ତର ପିଲାମାନେ। ତାପରେ ଅଛି ଡ୍ୟାସ୍ ଗଳାମାଳ। କଣ ଗଳାମାଳ? ଆମେ ଏବେ ଆଲୋଚନା କଲେ, କଣ ଗଳାମାଳ ବୋଲି କବି କହିଥିଲେ? କୁହ କୁହ, ଗୋଟେ ନଦୀର ନାଁ। ହଁ, ବହୁତ ସୁନ୍ଦର ଉତ୍ତର, ଯମୁନା। ଯମୁନା ଗଳା ମାଳ। ତାପରେ ଦେଖ, ସାଗର ଧୁଏ ଡ୍ୟାସ୍ ଜାର। କୁହ ପିଲାମାନେ, ସାଗର ଧୁଏ ଡ୍ୟାସ୍ ଜାର କଣ କଣ ହେବ? ଭାରତ ମାତାଙ୍କର କଣ ଧୁଏ ସାଗର? ହଁ, ଖୁବ ସୁନ୍ଦର ଉତ୍ତର, ଚରଣ ଧୁଏ। ସାଗର ଧୁଏ ଚରଣ ଯାର, ତେଣୁ ଚରଣ ହେବ ସଠିକ ଉତ୍ତର। ତେବେ ପଞ୍ଚମ ପ୍ରଶ୍ନ, ମୁଁ ତାହାରି ଲାଗି ଡ୍ୟାସ୍ ଦେବି। କଣ ଦେଇପାରିବ ତମେ ତାହାରି ଲାଗି କୁହ? ତାହାରି ଲାଗି ପରାଣ ଦେବି। ମୁଁ ତାହାରି ଲାଗି ପରାଣ ଦେବି ବୋଲି କବି କହିଛନ୍ତି। ଆଚ୍ଛା ପିଲାମାନେ, ମୁଁ ତାହାରି ଲାଗି ପରାଣ ଦେବୀ ନ କହି ଜୀବନ ଦେବୀ କହିଥିଲେ କଣ ହେଇଥାନ୍ତା କୁହ ତ? ଠିକ ହେଇଥାନ୍ତା କି ନାହିଁ? ହେଇଥାନ୍ତା, କିନ୍ତୁ ପଦ୍ୟ ରୂପରେ ପରାଣ ଦେବୀ ବୋଲି କହିଲେ ଆଉ ଟିକେ ସୁନ୍ଦର ଶୁଭୁଛି, ନୁହେଁ କି ପିଲାମାନେ? ହଁ, ବହୁତ ସୁନ୍ଦର ଶୁଭୁଛି ନାଇଁ? ଏବେ ଆମେ ଦେଖିବା ଯେ ଏଇ କବିତାର ଆମେ ଯେଉଁ ପଙ୍କ୍ତି ଗୁଡ଼ିକ ଏଠାରେ ଆବୃତ୍ତି କଲେ ସେଇ ପଙ୍କ୍ତିରେ ସାରାଂଶ କଣ ରହିଛି ବା ତାର ସାରାଂଶ ଆମେ କିପରି ଲେଖିପାରିବା। ଦେଖ ପିଲାମାନେ, ଆମେ ପ୍ରଥମେ ଦେଖିଥିଲେ ଯେଉଁ ଦେଶରେ ଗଙ୍ଗା ବହେ। ଏହି କବିତାରେ କବି ଭାରତର ପ୍ରକୃତି, ନଦୀ, ପର୍ବତ ଓ ସମୁଦ୍ରର ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ଦେଶ ପ୍ରତି ଗଭୀର ଶ୍ରଦ୍ଧା, ପ୍ରେମ ଓ ଭକ୍ତିକୁ ସେ ପ୍ରକାଶ କରିଛନ୍ତି। ତେଣୁ ଆମେ ଦେଖିବା ଏହା ହେଉଛି ଏକ ଦେଶପ୍ରେମମୂଳକ କବିତା। ଦେଶ ପାଇଁ, ଜାତି ପାଇଁ ଆମର ଜୀବନ ଦେବାକୁ ସୁଦ୍ଧା କବି ଏଠାରେ ପଶ୍ଚାତପଦ ହୋଇନାହାନ୍ତି। ତେଣୁ ଏହା ହେଉଛି ଏକ ସୁନ୍ଦର ଦେଶପ୍ରେମମୂଳକ କବିତା। ଆଉ ପିଲାମାନେ, କବି ନିଜେ ଯେ କେବଳ ମାତୃଭୂମିର ସେବା କରିବା ପାଇଁ ତତ୍ପର ତାହା ନୁହେଁ, ସେ ଆମମାନଙ୍କୁ ମଧ୍ୟ ଦେଶ ପାଇଁ, ଆମର ଦେଶ ମାତୃକା ପାଇଁ, ଭାରତବର୍ଷ ପାଇଁ ନିଜର ପ୍ରାଣ ଅର୍ପଣ କରିବାକୁ ସେ ଆମକୁ ସବୁବେଳେ କ'ଣ କରୁଛନ୍ତି? ଆମକୁ ସବୁବେଳେ ପ୍ରେରଣା ଯୋଗାଇଛନ୍ତି। ତେଣୁ ଏହି କବିତାରେ ଆମେ ଦେଖିବା ଯେ ଏହି ସାରାଂଶରେ ଆମେ ଯାହା ଦେଖିଲେ ଯେ ଆମେ ଆମ ଦେଶ ପାଇଁ, ଜାତି ପାଇଁ ସଦା ସର୍ବଦା ପ୍ରାଣ ଦେବା ପାଇଁ ତତ୍ପର ରହିବା, ଦେଶ ପାଇଁ ଆମର ସବୁବେଳେ ମମତା ଥିବା ଉଚିତ। ଏବେ ପିଲାମାନେ, କିଛିଟା ତୁମ ପାଇଁ କାମ ଦିଆଯାଉଛି, ତୁମେ ଖାତାରେ ଟିପି ନିଅ ଆଉ ନିଶ୍ଚିତ ଭାବରେ କରିକି ଆସିବ, ହେଲା? ଦେଖ, ତୁମ ପାଇଁ କାମ ରହିଛି, ତୁମେ ତାକୁ ନିଜେ ପଢ଼ ଏବଂ ଟିପିକି ନିଅ ଆଉ ନିଶ୍ଚିତ ଭାବରେ କରିକି ଆସିବ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।